ଜୟ ଜଗନ୍ନାଥ। ମୋ କାଳିଆ ସାନ୍ତଙ୍କୁ ଆପଣମାନେ ପୁଅ ରୂପରେ ଚାହିଁଲେ ମହାପ୍ରଭୁ ପୁଅ ରୂପରେ ଆପଣଙ୍କ ପାଖରେ ପହଞ୍ଚିବେ, ଭାଇ ରୂପରେ ଚାହିଁଲେ ଭାଇ ରୂପରେ ପହଞ୍ଚିବେ। ମହାପ୍ରଭୁଙ୍କୁ ଆପଣ ଯିଏ ଯେମିତି ଭାବିବେ, ମହାପ୍ରଭୁ ଆପଣଙ୍କୁ ସେମିତି ଦର୍ଶନ ଦେବେ। ଗୁଣ୍ଡିଚା ମନ୍ଦିର ପାଖରେ ଜଣେ ମା ରହୁଥିଲେ। ତିନି ଚାରିଟା ଲିମ୍ବ ଗଛ, ସେ ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ଝାଟି ମାଟି ଘର କରିଥିଲେ। ଶ୍ରୀକ୍ଷେତ୍ରରେ ଲୋକମାନେ ଏ ବୁଢୀ ମାଙ୍କୁ ଜଗା ମା, ଜଗା ମା ବୋଲି ଡାକନ୍ତି। କାହିଁକି ଜଗା ମା, ଜଗା ମା ଡାକନ୍ତି ନା, ଏ ବୁଢୀ ମା ଜଣଙ୍କ ନଇଁ ନଇଁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଯିବେ। ଯେତେବେଳେ ମହାପ୍ରଭୁଙ୍କୁ ପଣ୍ଡା ପଢିଆରେ ମାନେ ସଜେଇ ଦେଇଥିବେ, କେତେବେଳେ ମହାପ୍ରଭୁଙ୍କର ଫୁଲ ଖସି ପଡିଥିବ, କେତେବେଳେ ମହାପ୍ରଭୁଙ୍କର ମୁକୁଟ ଟିକେ ନଇଁ ପଡିଥିବ, କେତେବେଳେ କଣ ମହାପ୍ରଭୁଙ୍କର ଟିକେ ସଜେଇବାରେ ଅସୁବିଧା ହେଇଥିବ। ଇଏ ସବୁ ପଣ୍ଡା ପଢିଆରି ସମସ୍ତଙ୍କୁ ଯାଇକି କେଚେରେ ମେଚେରେ ହୁଅନ୍ତି। ବୁଢୀ ମା ଜଣଙ୍କ, ମୋ ପୁଅକୁ ଏମିତି କଣ ପିନ୍ଧେଇଛ, ମୋ ପୁଅକୁ ସେମିତି କଣ ପିନ୍ଧେଇଛ, ମୋ ପୁଅକୁ ଏମିତି କଣ ପିନ୍ଧେଇଛ। ମୋ ମହାପ୍ରଭୁ ପ୍ରତ୍ୟେକ ଦିନ ଆଜ୍ଞା ଘିଅର୍ଣ୍ଣ, ଡାଲମା, ବେସର, ମହୁର, କ୍ଷୀର, ସର, ପୁରୀ। ମୋ ଜଗନ୍ନାଥ ଟିକେ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି, ଭାରି ମିଠା ପ୍ରିୟ। ଆପଣମାନେ ଗଲେ ଦେଖିବେ ଆନନ୍ଦ ବଜାରରେ ବିଭିନ୍ନ ପ୍ରକାର ମିଠା ଭୋଗ ମୋ ମହାପ୍ରଭୁ କାଳିଆ ସାନ୍ତ ଖାଆନ୍ତି। ମା ମନ ତ ମହାପ୍ରଭୁଙ୍କୁ ପୁଅ ରୂପରେ ମାନି ନେଇଛନ୍ତି ଜଗା ମା। ଯାହା କଲେ ମୋ ପୁଅ ଖାଇବ, ଯାହା କଲେ ମୋ ପୁଅ ପୁଅ। ସବୁ ଲୋକମାନେ ତାଙ୍କୁ ଡାକୁଛନ୍ତି, ପାଗେଳିଟା ଜଗନ୍ନାଥଙ୍କୁ ପୁଅ ବୋଲି କହୁଛି। ସମସ୍ତେ ଜଗା ମା, ଜଗା ମା ଡାକୁଛନ୍ତି। ମହାପ୍ରଭୁ ତ ଆଜ୍ଞା ଅନ୍ତର୍ଯାମୀ, ଦୁଃଖୀ ଶ୍ୟାମ, କାହା ଦୁଃଖ ନ ଜାଣନ୍ତି। ଯିଏ ଯେମିତି ରୂପରେ ଚାହିଁଛି, ମହାପ୍ରଭୁ ତାକୁ ସେମିତି ରୂପରେ ଦର୍ଶନ ଦିଅନ୍ତି। ଶୁଣନ୍ତୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ। ପ୍ରତ୍ୟେକ ଦିନ ଇଏ ଜଗା ମା କଣ କରନ୍ତି? ଲିମ୍ବ ଗଛରୁ ଲିମ୍ବ ପତ୍ର ତୋଳିବେ, ତାକୁ ଗୋଟେ ବଟୁଲିରେ ବାଟିବେ, ବାଟିକିରି ଗୋଟେ ପତ୍ର ସାହାଯ୍ୟରେ ଜଗନ୍ନାଥ ପାଖକୁ ନେଇକି ଯିବେ। ମହାପ୍ରଭୁଙ୍କୁ ତାକୁ ସମର୍ପଣ କରିଦେବେ। କହିବେ, ପୁଅରେ, କେତେ କ୍ଷୀରି ପୁରୀ ସର ଖାଇଛୁ, କେତେ ମିଠା ଆଜି ଖାଇଛୁ, ପେଟ କାଟି ହବ, ଦେହ ଖରାପ ହେଇଯିବ, ନେ ଏ ଲିମ୍ବ ପତ୍ର ଟିକେ ଖାଇଦେ। ଲିମ୍ବ ପତ୍ର ଟିକେ ମହାପ୍ରଭୁ ପ୍ରତ୍ୟେକ ଦିନ ଖାଇଦିଅନ୍ତି ଜଗାମା ପାଖରୁ। ଏକଥା କିନ୍ତୁ କେହି ଜାଣନ୍ତିନି। ପ୍ରତ୍ୟେକ ଦିନ ଜଗାମା ନେଇକି ଯାଆନ୍ତି ଲିମ୍ବ ପତ୍ର ବାଟିକିରି। ଗୋଟିଏ ଦିନ ଜଗମୋହନ ପାଖରେ ଯୋଉ ଦ୍ୱାର ଅଛି, ସେ ଦ୍ୱାର ବନ୍ଦ ହେଇଥାଏ, ଆଉ ଜଗାମା ଯାଇପାରିଲେନି। ଏପଟେ ବୁଲିକି ଦକ୍ଷିଣ ଦ୍ୱାର ପଟେ ଗଲେ। ଗଲା ପରେ ଯେତେବେଳେ ଦାରୋଗା ଜଗିଲା, ଦାରୋଗାକୁ କହିଲେ, ପୁଅରେ, ମୋ ପୁଅ ସବୁଦିନ ମିଠା ଖାଉଛି, ସବୁଦିନ ଘିଅନ୍ନ ଡାଲମା ବେସର ଖାଉଛି, ପେଟ କାଟି ହଉଥିବ, ମୁଁ ଲିମ୍ବ ପତ୍ର ଟିକେ ଆଣିଛି। ଦାରୋଗା ଆଜ୍ଞା ରାଗିଗଲା, କିଏ ତୋ ପୁଅ, କିଏ ତୋ ପୁଅ, ୟା ଭିତରୁ କଣ ପଶୁଛୁ? ଜଗନ୍ନାଥ ତୋ ପୁଅ, ପଳା ଏଠୁ। ମହାପ୍ରଭୁଙ୍କୁ କଣ ଖାଇବାକୁ ନାହିଁ? ଲିମ୍ବ ପତ୍ର ବାଟିକି କଣ ଆଣିକି ଦଉଛୁ ମହାପ୍ରଭୁଙ୍କୁ? ଭାରି ଅପମାନ ଲାଗିଲା ମାକୁ। ଆସିକିରି ସେଇ ଝାଟି ମାଟି ଘରେ କଇଁ କଇଁ ହେଇକିରି କାନ୍ଦିଲେ। କହିଲେ, ହେ ମହାପ୍ରଭୁ ଧନରେ, ମୁଁ କଣ ବୁଢୀଟା ବୋଲି, ମୁଁ କଣ ଗରିବଟା ବୋଲି, ମୁଁ କଣ ଦିନହୀନଟା ବୋଲି ମତେ ମା ବୋଲି ଭଲ ପାଉନୁ, ମତେ ମା ବୋଲି ଗ୍ରହଣ କରୁନୁ? ସବୁଦିନ ମୋ ଲିମ୍ବ ପତ୍ର ବଟା ଖାଉଥିଲୁ, ଆଜି ତୋ ଦାରୁଗା ମତେ ତଳିଦେଲା ତୋ ଦେଉଳରୁ, କଣ କିଛି ବୁଝିବୁନୁ? ସେଠି କାନ୍ଦି କାନ୍ଦି କେତେବେଳେ ନିଦ୍ରା ଆସି ଯାଇଛି ଜଗା ମାଙ୍କୁ। ଆଉ କୋଉ ମୋ ମହାପ୍ରଭୁ ରୁହନ୍ତି?